ଶୁଣେ ତ
ଏ ବାବା, କହିବା କଥା ନୁହଁ, କିଏ ସିକ୍ୟୁରିଟି ଜଗିଛି କି ବରକେଇ ଦଉନି କିଲୋ ବାଚନା କୁଆଡେ ଗଲା? ହଁ, ମାଲ ଆଇଲେ ସିନା ହବ। ବାବାରେ, ଆଦେ ପ୍ରାନ୍ତ ଅନୁପ୍ରାସ କୈବରତ। କଲ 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 ହୋଇ ଘାଟେ କେ ମତେ ଡାକ କିଲ କଲ କଲ ହୋଇ। କରମ ନହେଲେ ଧରମ। ବାବାରେ, କୋଉ କର୍ମ ମଣିଷ ବଞ୍ଚିଛି? କିଲ କରମ ଧରମ କରି ମୋ କରମ ବାଙ୍କ କିଲ କର ଭଲ ହୋଇ। ଇସାରା କରିବା କହି ଇଜ୍ଜତ ଦେଖାଇ ଦେଇ ତମ ଇଚ୍ଛାରେ କି କିନ୍ତୁ ଝିଲିମିଲି ଦିଶୁଛି ଦେଖ, ଉପରେ ଇନ୍ଦ୍ରଧନୁ ପଇଲା ବାଗିଆ ଜଳ ଭିତରେ ତା ପ୍ରତିବିମ୍ବ ପ୍ରସ୍ଫୁଟିତ ହେଉଛି ବାବା। ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲ। ବଢିଯିବ ବଢିଯିବ, ଏ ତମ ବନ୍ଧ ବାଡ଼ ଭାଙ୍ଗିଯିବ, ଏ ବନ୍ଧ ଏ ବନ୍ଧ। ବଡ଼ ବଡ଼ିଆ ଲୋକ ତାଙ୍କର ନା ହେଲେ ବାବା, ତମ ବଡ଼ ବଡୁଆ ଦରରେ ଲାଗିବ ଝୋଟ କିଲ କଲା। ତରୁଣୀ ଗଣକୁ ଆର୍ତ ତରି ନେବି କଲେ ଶରତ ତରତରେ ବାହିବି। ଜାତି କରିବରତ ଏଥିର ଦର୍ଶକ ଆମ ପାଇଁ ଭଗବାନ। ଦର୍ଶକ ବନ୍ଧୁ ଜଣେ କହିଲେ, ବାବା, ରାଗ ତିରୁପଟରେ ଟିକେ ଗୀତ ବୋଧେ ହବ। ସାର୍ଙ୍କୁ ବି ନିର୍ଦ୍ଦେଶ, ସବୁ ଦଣ୍ଡ ଏବେ ପ୍ରାୟ ତାଳ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ନିଶ୍ଚିତ ଭାବରେ ଆପଣଙ୍କର କଥା ରକ୍ଷା କରିବା ବାବା। ଏଇ ଯମୁନା ନଈର ଘାଟେ ମତେ ଡାକୁଛ କେତେ।
ଆଡୁ ଡାକୁଛ ତୁଣ୍ଡ ପାରେ ବାରି, ତୁଣ୍ଡ ପାରେ ବାରି। ଭୂତ ପିଶାଚୀ ଆସିଛ, ଘାଟେ ଛାଡୁଛ।
ଲାଗି ସବୁବେଳେ ଖୋଲା, ତୁମର ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଭିତର। 1 2 3 4 5 15, ଗୋପର ସୁନ୍ଦରୀ ତୁମ ଭାରି ଚିକଣ। 1 2 3 4 5 15, ଅନ୍ଧାରିଆ ଡାକୁ ସୁନ୍ଦର। ତୁମକୁ ଦେଖି ମୋର ଯାଉଛି ଲାଖି, ମନ ହେଉଛି ଟିକେ ଦିଅନ୍ତି ଚାଖି। ତୁମକୁ ଦେଖି ମନ ମୋର ଯାଉଛି ଲାଖି, ପାଖେ ପାଇଲେ ବୁଢ଼ା ଟିକେ ଦବ ଚାଖି। କଲେକ୍ଟର କାମ ନିଜେ ପାରିଲେନି, ଡାକିଛି ଆଇଜି ଚାକର, ମାଲିକ ନାହାନ୍ତି, ଅସୁବିଧାରେ ଟିକେ ଗୋଡ଼ ହାତ ଚିପି ଚାପି ଦବ ଚାକର। ବାବାରେ ଗୋପପୁର ନାରୀ ବର, ତୁମେ କଲେକ୍ଟର ମୁଁ ତ ଚାକର, ତାକୁ ଚାକର। ଦୁହେଁ ମିଶି କରୁଛେ ବେପାର ଗୋପିଏଲ। ଗୋପପୁରର ବାରତା ବୁଝାଇ କହିବ ଗୋପବନିତା ଗୋପବନିତା। ବସି ଶୁଣିବେ ଶ୍ରୋତା ବକ୍ତା ଗୋପିଏଲ। ପାଠ ପଢ଼ନା ତତ୍ତ୍ୱ ଗୋଟି। କାହିଁ କେଉଁ ଦିନ ପଚାରୁଅଛି ଏ ଉତ୍ତର ନ ପାଏ ଯାବଟି ଗୋପିଏଲ।
ଗୋ ମନର ଦେବ ଶୁଣିଥିବେ ମତେ। ଶୁଣୁଥିବେ ଗାଡ଼ି ଯେତେ ଲୋକ ଦେବ।
ତୁ ତ ହେଲେ ଘାଟ ଘାଟିଆ, ଆମେ ତ ପରତନିଆ। ତୋର ମୋର ଯୋଡ଼ି ହିଟି ହବା, ତୁ କାଇ ହେଉଛୁ ଛାନିଆ। ଆମେ ନୂଆ ନୂଆ ଗୀତ ଗାଇ ୟୁଟ୍ୟୁବ ଚ୍ୟାନେଲ ଦେବା ହଲାଇ। ଆମେ ନୂଆ ନୂଆ ଗୀତ ଗାଇ ୟୁଟ୍ୟୁବ ଚ୍ୟାନେଲ ଦେବା ହଲାଇ। ଆଜି ତୁ ଭାଇ ମୋ ପାଇଁ ଗାଇବୁ। ମାମୁନି ଥାଇ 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 ମାମୁନି ଥାଇ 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 ଥାଇ। ତୁ ତ ହେଲେ ଘାଟ ଘାଟିଆ, ମୁଇଁ ତ ପରତନିଆ। ତୋର ମୋର ଯୋଡ଼ି ହିଟି ହେବା କାଇ ହେଉଛୁ ଛାନିଆ।
ଯାହା ପଚାରିଲେ ଶୁଣ ଶୁଣ। ସମ୍ପୂର୍ଣ୍ଣ କହୁଛି ରେ କର୍ଣ୍ଣ ପୁଟରେ ଘେନ। ବାଲ୍ୟ ଲୀଳାରେ ଭଗବାନ କୃଷ୍ଣ ଯେତେବେଳେ ଗୋପାଳ ପୁଅମାନଙ୍କ ସହିତ ଲୀଳା କରୁଥିଲେ ବୃନ୍ଦାବନରେ, ଦଶପୂର୍ଣ୍ଣ ତତ୍ତ୍ୱ ତାକୁ କୁହାଯାଏ ବାଲ୍ୟ ଲୀଳାରେ ବୃନ୍ଦାବନରେ।
ଏ ହଁ, ପୁରା ଆମେ ଆଉ ପଛରେ ଅଛୁ କି?
ଆଗକୁ ଚାଲ।
ଆମେ ପଛ ପଟ ନାହିଁ ଆଜ୍ଞା।
ଆଗ ବାଲା କିଲୋ ନେଇକି ହଡ଼ା ଆଉ କିଲେ କୁଶ ହଡ଼ା କୁଆଡ଼େ ଗଲା? କିଲୋ ପାହାତିଆ ଦଇଥିଲି କାଠୁଆ ଗୋଟେ ରୁହି ଅନ୍ଧାରିଆ ରଖିଥିଲି ଘାଟ କୂଳେ ଲୁଚେଇ। ଏ ମଲିପୁ ଭାଇ ସଙ୍ଗେ ପ୍ରସାଦକୁ ମିଶି ଏ ସିପୁନୁ ଭାଇ ମେଳ ହୋଇ ତମ ଆରେ ଦେଲେ ପକେଇ ଦେଖିଛି ମୁହିଁ। ମୋ କାଠୁଆ ଟାକି ଚୋରାଇ ଗୋବର ଗୋଇ।
ଘାଟ କୂଳେ କେହି ତ ନଥିଲେ ଅନ୍ଧାରିଆ ଚାହୁଁଥିଲି।
ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ପୁଡ଼ିଆ। ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ପୁଡ଼ିଆ। ଘରୁ ମାରେ ଡିଆଁ। ତମ ଡିବି ଦେଖି ମାରେ ଡିଆଁ, ଡିବି ଦେଖି ମାରେ ଡିଆଁ। ଡିବି ଦେଖି ମାରେ ଡିଆଁ, ଡିବି ଦେଖି ମାରେ ଡିଆଁ। ଖାଲି ହେତିକି ମୋହ ଜାଲରେ ଯାଇଛି ଫସି ସୁନାଇଲି। ମୋହ ଜାଲରୁ ଯାଇଛି ଫସି ସୁନାଇଲି।
ତାକୁ ରଖିଥିଲି ମୁଁ ଲୁଚେଇ,
ବାବା, ଦଣ୍ଡ ସଂସ୍କୃତି ଏବେ ଅସୁବିଧା। ମନୁ ସଂହିତା ମୁନି ମନୁ ଲେଖିଲେ, କହିଲା ଅହୋରାତ୍ର ବିଭଜତେ ସୂର୍ଯ୍ୟ ମାନସ ଦୈବିକେ ରାତ୍ରି ସ୍ୱପ୍ନାୟା ଭୂତାନାଂ ଚେଷ୍ଟାଇ କର୍ମଣା ମୋହ ତୌ ଦଣ୍ଡୌ ରାତ୍ରି ଶେଷସ୍ତୁ ବ୍ରାହ୍ମ ମୁହୂର୍ତ୍ତକ ବିଦୁଃ ରଜନ୍ୟା ପ୍ରାନ୍ତ ଜାମାର୍ଧଂ ବ୍ରାହ୍ମ ସମୟ ଉଚ୍ୟତେ। ସୋହିତଂ ଚିନ୍ତୟତେ ପ୍ରାଜ୍ଞଂ ତସ୍ମିନ୍ ଚୋତ୍ଥାୟ ସର୍ବଦା। ଅହୋରାତ୍ର ବିଭଜତେ, ଦିନ ଏବଂ ରାତିର ବିଭାଜନ କରିବା ପାଇଁ ସୂର୍ଯ୍ୟ ଦେବତା ବିଧାନ କରିଛନ୍ତି। ତୌ ଦଣ୍ଡ ରାତ୍ରି ଶେଷସ୍ତୁ ବ୍ରାହ୍ମ ମୁହୂର୍ତ୍ତକ ବିଦୁଃ। ରାତ୍ରିର ଶେଷ ଦୁଇ ଦଣ୍ଡ ଆଜ୍ଞା ବ୍ରାହ୍ମ ମୁହୂର୍ତ୍ତ ବୋଲି ଶାସ୍ତ୍ର ଲେଖିଲା। ସେଇ ବ୍ରାହ୍ମ ମୁହୂର୍ତ୍ତରେ କହିଲା ସୋହିତଂ ଚିନ୍ତୟତେ ପ୍ରାଜ୍ଞଂ ତସ୍ମିନିଶ୍ଚୋତ୍ଥାୟ ସର୍ବଦା।
ବ୍ୟକ୍ତିମାନେ ସେଇ ବ୍ରାହ୍ମ ମୁହୂର୍ତ୍ତ ସମୟରେ ନିଜର ହିତ ସାଧନ କରିବା ପାଇଁ ବ୍ରହ୍ମ ଉପାସନା କରନ୍ତି। ବ୍ରାହ୍ମ ସମୟେ ବ୍ରହ୍ମ ଉପାସନା ଲয়ে ଲଗାଇଛି ମନ, ଲয়ে ଲଗାଇଛି ମନ। ଏ ସମୟ ଗୋଟି ଦୂର ହୋଇଗଲେ ପାର କରିବି ବହନ, ଟିକେ ଅପେକ୍ଷା କର। ଗଡ଼ି ଯାଉ ଏ ସମୟ ମୋର ନିଶ୍ଚୟ କରିବି।
ଆଜ୍ଞା, ବହି ହେଲା ଶ୍ରୀମଦ ଭଗବତ ଗୀତା। ନହି କଶ୍ଚତି କ୍ଷଣମପି ଜାତୁ ତିଷ୍ଠତି କର୍ମକୃତ। ନହି କହିଲେ ନାହିଁ, କ୍ଷଣକ ପାଇଁ କର୍ମକୁ କେହି ଛାଡ଼ ନାହିଁ। ନହି କଶ୍ଚତି କ୍ଷଣମପି ଜାତୁ ତିଷ୍ଠତି କର୍ମକୃତ୍ୟ କାର୍ଯ୍ୟତେ ଅବଶ୍ୟ ପ୍ରକୃତି ଜୟ ଗୁଣନ୍ୟ। ପ୍ରକୃତିରୁ ଯିଏ ସୃଷ୍ଟି, ସମସ୍ତେ କାର୍ଯ୍ୟ କରିବାକୁ ବାଧ୍ୟ। ଚୈତନ୍ୟ ଭାଗବତରେ କଣ କହିଲେ? କହିଲେ ବ୍ରହ୍ମ ମୁହୂର୍ତ୍ତରେ ମୁଁ ବ୍ରହ୍ମକୁ ସାଧନା କରୁଛି, କିନ୍ତୁ କର୍ମ କଲେ ବ୍ରହ୍ମ ସାଧନା ହେଇପାରିବ। ଯେକୌଣସି କର୍ମ 24 ଘଣ୍ଟା ବ୍ରହ୍ମ ସାଧନ କରିବାକୁ ଚୈତନ୍ୟ ଭାଗବତରେ କହିଛନ୍ତି। ଚୈତନ୍ୟ ଭାଗବତରେ ହ୍ୟାଲୋ, କଣ କହିଲେ? ଶୟନ ସପନେ ଅବା କିବା ଜାଗରଣେ ଅହର୍ନିଶି ଭଜ କୃଷ୍ଣ ଆମକୁ ବଦନେ।
ମଣିଷ କେବେ ହେଲେ ନାମକୁ ଛାଡ଼ ନାହିଁ। କର୍ମ କର, ଯେକୌଣସି କର୍ମ କର, ସଂସାରରେ ଯେତେ କର୍ମ ଅଛି, ବ୍ରହ୍ମ ମୁହୂର୍ତ୍ତ ହଉ, ନାମଟା ଥାଉ, ଡଙ୍ଗାଟା ଆଣ। ତମ ନାମଟା ହୃଦୟରେ ଥାଉ, ସେ ବ୍ରହ୍ମ ସାଧନା ଥାଉ, ଡଙ୍ଗାଟା ଆଣ।
ବାବାରେ କହିଲା ଶୟନ
ହଉ। ଶୁଣନ୍ତୁ ଟିକେ, ମାନେ ଆପଣମାନେ ଯୋଉ ପ୍ରକାର କଳା ଅଭିନୟ କରୁଛନ୍ତି, ମାନେ ବନ୍ଦ କରିବା ପାଇଁ ବି ଇଚ୍ଛା ହଉନି। ଆହୁରି ରାତି ପାଇଯିବ, ଯେହେତୁ ସିଲକପ ଅଛି। ପୁଣି 6, 6:30 ଭିତରେ ଯୋଉ ଖରା ହଉଛି, ଆମକୁ ଭାଙ୍ଗିବାକୁ ପଡିବ। ତେବେ ସେଇ ନିଆଁରେ ଆଉ ଟିକେ ବାପା ଆଲୁଅ ପକେଇବାନି, ଯାହା ଅନ୍ଧାରିଆ।
ନାଇଁ, ଏଇ ଛତା ଲୋ ଖାଲି ପଡିଯାଉ, ଗୋଟେ ପଡିଯା ଲୋ ବାବାରେ।
ହଁ।
କହିଲା ଶୟନେ ସପନେ ଅବା ଜାଗରଣେ କାମ କହିନି, ପ୍ରଭୁ ନାମ ଧରିବ। କହିଲା କାମ କରିବନି, ପ୍ରଭୁ ନାମ ଧରିବ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପ୍ରାଣ ଯନ୍ତ୍ରଣା। ଯଦି ପ୍ରଭୁଙ୍କର ନାମଟା ହୃଦୟ କନ୍ଦର ଭିତରେ ବିରାଜମାନ ସଦା ସର୍ବଦା ହଉଛି, କାମ ନାହିଁ ରେ ବାବା। ମୁଇଁ ପରା କରୁଛି ପ୍ରଭୁ ନାମ ବ୍ରାହ୍ମ ମୁହୂର୍ତ୍ତରେ ଯୋଉ ସମୟରେ ଯାହା। ଭାଇ କାମ କରିବ ବୋଲି ଝାଡା ଦେଖିଲେ ଝାଡା ଯିବନି, ବ୍ରଶ କରିବନି, ଗାଧେଇବନି, ଆଗ ସ୍ନାନ, ପ୍ରଭୁ କାମ ଆଗ। କହିଲା ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ମୁଁ ଏଇ କର୍ମ କରୁଛି ପରା, ପ୍ରଭୁ କାମରେ ଲାଗିଛି, ଏ କାମ ପରେ ଲୋ ମୋର ଘାଟେ ଶୁଭେ ହାଲା ଗୋଲା ଗୋଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା ବାଲା ବାଲା। ମୋର ଘାଟେ ଶୁଭେ ହାଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା। ମୋର ଘାଟେ ଶୁଭେ ହାଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା। ଘାଟେ ଶୁଭେ ହାଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା। ମୁଇଁ ଘାଟିଆ କେଉଟ ଛୁଆ ଖେଉଟା ମୋର ଆଇସିଆ ବୁଲେଇ ବୁଲେଇ ଟିକେ ଠେଙ୍ଗୋ ବାରି। ହେ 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 ନଦରା ଡଙ୍ଗା ହେ କରିବି ପାରି ହେ ପଝାରି। ଛକି ନାହିଁ ଏ ନଦୀ ପାରି, ନୂଆ କରି ହେଲେ ଲୋ ଟିକେ କାଟିବ ସୁନ୍ଦରୀ। ଛକି ନାହିଁ ଏ ନଦୀ ପାରି, ନୂଆ କରି ହେଲେ ଲୋ ଟିକେ କାଟିବ ସୁନ୍ଦରୀ। ପାରି ଯମୁନା ବାହାରି ଗୋରି ଗୋରି। ହେ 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 ସମୟ ବଳିଲେ କରିବି ପାରି ହେ ପଝାରି। ନିତ୍ୟ କର୍ମ ସଲେ କରିବି ପାରି ହେ ପଝାରି। ଯଦି ସମ୍ଭାଳି ନ ପାରିବ ଯାଅଲୋ ଫେରି ହେ ପଝାରି। ବେଳ କାଳ ଜାଣି କରିବଟି କର୍ମ, ସେ କର୍ମ ହେବ ସଫଳ, ସେ କର୍ମ ହେବ ସଫଳ। ବେଳ କାଳ ଜାଣି କର୍ମ ନ କରିଲେ। ବାବାରେ, ଖାଣ୍ଡବ ବନ ଦହନ ହୋଇଥିଲା, ଯୋଉଠି ବ୍ରହ୍ମା ଆସିକିରି ପ୍ରତିଷ୍ଠା କରିଥିଲେ। କଣ ପାଇଁ? ବେଳ କାଳ ଠିକ ନଥିଲା। ବେଳ କାଳ ଜାଣି କର୍ମ କରିଲେ ନିଶ୍ଚୟ ହୋଇବ ସଫଳ। ଏଣୁ ଏହି ସମୟ ବ୍ରହ୍ମ ଉପାସନାର ଏ ବେଳ ଟିକେ ଆଉ ସମ୍ଭାଳ।
ଆଜ୍ଞା, ଅଷ୍ଟାଦଶସ୍ୟ ପୁରାଣସ୍ୟ ବ୍ୟାସସ୍ଥ ବଚନ ନୟ ପର ଉପକାରାୟ ସର୍ଗାୟ।
ଭଗବାନ କହିଲେ, ଭାଗବତରେ କହିଲା କି ଓଡ଼ିଆ ଭାଗବତରେ ଜଗନ୍ନାଥ ରାସକ ଲେଖିଲେ ଯେ ରହେ ପର ଉପକାରେ ତା ଜନମ ଧନ୍ୟ ଏ ସଂସାରେ। ଯେ ରହେ ପର ଉପକାରେ ତା ଜନମ ଧନ୍ୟ ଏ ସଂସାରେ। ପ୍ରାଣୀ କରିକେ ଭାଗବତ କହଇ ବିପ୍ର ଜଗନ୍ନାଥ। ଏ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଙ୍କୁ ସାଧନା ନ କରିବା ଯେତେ ଭଲ। ବ୍ରହ୍ମଙ୍କର ଭକ୍ତ ପାରି କରେ ଦିଏ, ବ୍ରହ୍ମଙ୍କର ଭକ୍ତ ପାରି କରେ ଦିଏ, ସନ୍ତୁଷ୍ଟ ସେ ପରମ ବ୍ରହ୍ମ ତାକୁ ଧରି ନାମ। ସନ୍ତୁଷ୍ଟ ସେ ପରମ ବ୍ରହ୍ମ ପାରି କଲା ଜୀବକୁ ଯିଏ ପାରି କରେ ବ୍ରହ୍ମ ଆହୁରି ଭଲ ପାଆନ୍ତି।
ବୁଝିଗଲା, ବୁଝିଗଲା।
ବ୍ରହ୍ମକୁ ଶାସନ କରିବା ଦରକାର।
ବାବାରେ
ଟିକେ ଆଉ ଯିବାନି ଆଜ୍ଞା, ଯେହେତୁ ଆପଣମାନଙ୍କ ରଙ୍ଗ ରସଟା ଦେଖିଲୁ, ଦର୍ଶକମାନଙ୍କ ଆଉ ଟିକେ ଉଷୁମ କରିବା। ପ୍ରସଙ୍ଗ ଆସିବ କଳି, କଳି ଭିତରେ ଢଙ୍ଗ ହବନି, କଥା ହବନି, ମା ଭଉଣୀ ଲାଗିବନି, ବ୍ୟକ୍ତିଗତ ଆକ୍ଷେପ ହବନି। ଆରମ୍ଭ କର।